ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ପ୍ରଥମ ସୋପାନ ଆପଣ ସମସ୍ତେ ଜାଣିସାରିଛନ୍ତି ଗତ ଅଧ୍ୟାୟ ଗୁଡ଼ିକରେ ସୁନ୍ଦର ସୁନ୍ଦର ଛୋଟ ଛୋଟ କଥା ଯାହାକୁ ଆପଣ ମନେ ରଖି କରୁଥିବେ ବୋଲି ଆଶା। କିନ୍ତୁ ଆଜି ନୂଆ କିଛି ଜାଣିବା, ଦ୍ୱିତୀୟ ସୋପାନ ବିଷୟରେ ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଗୁରୁଜୀଙ୍କୁ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେମିତିକି ଆପଣ ପ୍ରଥମ ସୋପାନ ବିଷୟରେ କହିଲେ ଯେ ମାନେ 8ଟା ଗଣ୍ଠି ଥାଏ ଯାହାକୁ ଆକ୍ଟିଭ କରିବା ନିହାତି ଆବଶ୍ୟକତା ରହିଛି, ନହେଲେ ବର୍ଜ୍ୟବସ୍ତୁ ସେଇଠି ଯାଇକି ଷ୍ଟୋର ହେଇକି ରହିଯାଆନ୍ତି। ତ ଦ୍ୱିତୀୟ ସୋପାନରେ କ'ଣ ସବୁ କରିବାକୁ ପଡ଼ିବ?
ଯେ ଆମେ ଗ୍ରୀବା ସଂଚାଳନ କଥା କହୁଥିଲେ ବା ଶେଷ ପର୍ଯ୍ୟାୟ ରୋମାଟିକ୍ ଗ୍ରୁପର ଆମେ ଆଗ ପଛ ମୁଭମେଣ୍ଟ କଲେ, ଯାହାକୁ କହିଲେ ଯେ ଛାତି ପର୍ଯ୍ୟନ୍ତ ଆମେ ଓଠକୁ ବା ଥୋଡ଼ିକୁ ତାକୁ ଛୁଇଁବା ଦରକାର। ଏ ହେଉଛି ଗୋଟେ ପ୍ରକାର ମୁଭମେଣ୍ଟ। ଏଠି ବାନ୍ଧି ହେଇକି ରଖିଛି, ବେକ ପାଖରେ ଯାହା ଟିସ୍ୟୁ ଅଛି ବା ନର୍ଭ ଅଛି ଛନ୍ଦାଛନ୍ଦି ହେଇକି ଅଛନ୍ତି ଏବଂ କାହାର ଡିରେକ୍ସନ୍ କାହା ସହିତ ସମାନ ନୁହେଁ। ତେଣୁ ସବୁ ଆଡ଼କୁ ଆର ମୁଭମେଣ୍ଟ ଦରକାର। ଯଦି ଆମେ ଫ୍ଲେକ୍ସିବିଲିଟି ଆଣିବା ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଯେଉଁ କହୁଛେ ଯେ ତାଠୁ ଦୂରେଇବାର ଅଛି ବା ସେ ଜାଗାରେ ଆମର ଗଣ୍ଠି ବାତ ନ ହଉ, ତ ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ପର୍ଯ୍ୟାୟ, ଯେମିତି ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲେ ଯେ ଆସନ ସୁଖାସନକୁ ଆସିଯିବା ବା କୌଣସି ଆସନ ବସିବା ପାଇଁ ଭଲ ଲାଗୁଛି ପରିବର୍ତ୍ତନ କରିବା, ପ୍ରାରମ୍ଭିକ ସ୍ଥିତି ପରେ ଆମେ ଫେରିବା ସୁଖାସନରେ। ସୁଖାସନରେ ସେଇ ଜ୍ଞାନ ମୁଦ୍ରା ଏବଂ ଆଖି ଆରାମସେ ବନ୍ଦ କରିବା। ତାପରେ ମୁଭମେଣ୍ଟ ହେଉଛି side movement of the head. ଆମେ ଉଭୟ ପାଖର କାନ୍ଧ ପାଖକୁ ମୁଣ୍ଡକୁ ଚଳନ କରିବୁ side and in a slow process. ନୁହେଁ ବହୁତ ଜଣ ଅଛନ୍ତି ଜୋର ଜୋର କରନ୍ତି, ଜୋର ଜୋରରେ କୌଣସି ଜାଗାରେ ଯୋଗରେ ଜୋର କରିବାର ନିୟମ ନାହିଁ। ଯେତେବେଳେ ଆମେ ତା ଉପରେ ଆମର ଗ୍ରିପ୍ ଆସିଯିବ, ଆମେ ଯେତେବେଳେ ତାକୁ କରିବା ଅବସ୍ଥାକୁ ଚାଲି ଆସିବୁ, ସେତେବେଳେ ଆମର ଚଳନ ତ୍ୱରାନ୍ୱିତ କରିପାରିବୁ। ତ ଆମେ ଯେତେବେଳେ ସାଇଡ଼କୁ ମୁଭ୍ କରିବୁ, ଆଖି ବନ୍ଦ କଲୁ, ଯେତେବେଳେ ତଳକୁ ନେଉଛେ ନିଶ୍ୱାସ ଛାଡ଼ୁଛେ, ନିଶ୍ୱାସ ନେଇକି ଉପରକୁ ଆସୁଛେ, ପୁଣି କରକୁ ଯାଉଛେ ଏବଂ କେତେ ବାଟ ପର୍ଯ୍ୟନ୍ତ ଯିବ, ମୁଣ୍ଡକୁ କେତେ ବାଟ ପର୍ଯ୍ୟନ୍ତ ନେବ, କାନ କାନ୍ଧକୁ ଛୁଇଁବ, ଡାହାଣ ପାଖ କାନ୍ଧକୁ ଡାହାଣ ପାଖ କାନ ଛୁଇଁବ, ବାଁ ପାଖ କାନକୁ ବାଁ ପାଖ କାନ୍ଧ ଛୁଇଁବ।
ପୁରା କାନ୍ଧକୁ ଟଚ୍ କରିବା ଦରକାର।
ଏ ହେଉଛି ତାର ଲିମିଟେସନ୍। ଏବଂ କାନ୍ଧ ଉଠିବ ନାହିଁ।
ମାନେ କାନ୍ଧ ଯୋଉ ଜାଗାରେ ସେଇ ସମାନ ହେଇକି ରହିବ।
ସେଇଥିପାଇଁ ଗୋଟେ ମୁଦ୍ରାର ଅଭ୍ୟାସ କରାଗଲା ଯେ ହାତ ସ୍ଥିର। ବହୁ ଜାଗାରେ ଆମେ କାନ୍ଧ ଉଠେଇ ଦେଉ, ବହୁତ ଜଣ ଅଭ୍ୟାସ କରନ୍ତି କାନ୍ଧ ଉଠେଇ ଦେବେ, କିନ୍ତୁ ତା ଦେହରେ କ'ଣ ହୁଏ ଯେ କୌଣସି ପ୍ରକାର ଲାଭ ଆମକୁ ମିଳେନି। ଏ ଯେଉଁ ଦି ପାଖରେ ଶିର ଯାଇଛି ତାର ନମନୀୟତା ଆସିବା ପାଇଁ ସେଠି କୌଣସି ପ୍ରକାର ଟକ୍ସିନ୍ ବା ବର୍ଜ୍ୟବସ୍ତୁ ସେଠି ଜମାଟ ନ ବାନ୍ଧିବା ପାଇଁ ଆମକୁ ଉଭୟ ପାଖକୁ ଘୂର୍ଣ୍ଣନ କରିବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ସୋପାନ। ତ ଯେତେବେଳେ ଆମେ ଘୂର୍ଣ୍ଣନ କରୁଛେ, ଯାହା ପ୍ରଥମରୁ କହିଲି ଯେ ଘୂର୍ଣ୍ଣନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବା ଦରକାର ଯେ ମୁଣ୍ଡ ବଙ୍କା ହେଉଛି ବା ବେକ ବଙ୍କା ହେଉଛି, କାନ୍ଧ ଉପରକୁ ଉଠୁନାହିଁ, କାନ୍ଧ ଯେଉଁଠି ସେଇଠି ସ୍ଥିର। ଏବଂ ଯେତେବେଳେ ଆମେ ବାମ ପାଖକୁ ଯାଉଛେ, ବାମ ପାଖର କାନ ବାମ କାନ୍ଧକୁ ସ୍ପର୍ଶ କରିବ, ଡାହାଣ ପାଖକୁ ଗଲେ ଡାହାଣ କାନ୍ଧ ସ୍ପର୍ଶ କରିବ। ଏ ଅଭ୍ୟାସ କଲା ଭିତରେ ଯେତେବେଳେ ଆମେ ଆଖି ବନ୍ଦ କରିଛେ, ସେତେବେଳେ ଆମର ମାନସିକ ସ୍ତରରେ ଆମର ଚିନ୍ତନ କେଉଁଠି ରହିବ ନା ବେକରେ ଥିବା ମାଂସପେଶୀ ଉପରେ ଆମର ଧ୍ୟାନ, ଏବଂ ମାନସିକ ସ୍ତରରେ ଆମେ ଗଣିବା ଯେ କେତେ ଥର କରୁଛେ। ଅତି କମରେ 10 ଥର, ଯାହାକୁ ଆମେ ଅଧିକା ସମୟ ଅଭ୍ୟାସ କରିପାରୁ, ଅଭ୍ୟାସ କଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଅତି କମରେ 10 ଥର ଅଭ୍ୟାସ କରିବା ଦରକାର। ତ ଇଏ ହେଉଛି ଦ୍ୱିତୀୟ ସୋପାନ। ତାପରେ ଆମେ ଆସିବୁ ତୃତୀୟ ସୋପାନ। ଯେ କହିଥିଲି ଯେ ସବୁ ପ୍ରକାର ରୋଟେସନ୍ ଦରକାର। ଆମେ ଯେତେବେଳେ ବେଣ୍ଡ କଲେ, forward bend and backward bend, ତାପରେ ସାଇଡ୍ ବେଣ୍ଡ କଲେ, ତାପରେ ରୋଟେସନ୍। ଯେ ବେଣ୍ଡ କରିବା ଆମେ କ'ଣ କଲେ, ତା ଭିତରେ ଗୋଟେ ନମନୀୟତା ଦେଲେ, ଇଲାଷ୍ଟିସିଟି। ଯେତେବେଳେ ରୋଟେସନ୍ କରୁଛେ, ସେତେବେଳେ ଆମେ କ'ଣ କରୁଛେ? ତାକୁ ଏନର୍ଜେଟିକ୍ କରୁଛେ ଯେ ତା ଭିତରେ ସେତିକି ଶକ୍ତି ଆସୁ ବା ସେ ସେତିକି ଶକ୍ତିଶାଳୀ ହେଇପାରୁ, ସେ ଟାଣିକି ଧରିବ। ଯେମିତି ଆମେ ସାଧାରଣ କୌଣସି ଜିନିଷକୁ ଯେତେବେଳେ ବାନ୍ଧୁଛେ କୌଣସି ରସିରେ ବା ଦଉଡ଼ିକି ଆମେ ବ୍ୟବହାର କରୁଛେ, ସେତେବେଳେ ଆମେ ଦେଖୁଛେ ଯେ ଦଉଡ଼ି ଟାଣ ଅଛି ନା ନାହିଁ। ଆମେ ଦଉଡ଼ିକି ପ୍ରଥମେ ପରୀକ୍ଷା କରୁଛେ, କାହିଁକି ନା ଯଦି ଅଧା ବାଟରେ ଛିଣ୍ଡିଯାଏ ତାହେଲେ ଆମକୁ ହିଁ ଅସୁବିଧା ହେବାକୁ ପଡ଼ିବ। ତ ଠିକ୍ ସେମିତି ଯଦି ଆମ ମୁଣ୍ଡଟା ଖସିଯାଏ ତ ଆମକୁ ବି ଅସୁବିଧା ହେବ। ତ ଯେଉଁଠି ଅଛି ସେଇଠି ରହିବା ଦରକାର। ଏବଂ ଖସିବା କଥା ଯେତେବେଳେ ମୁଁ କହୁଛି ଯେ ଯେଉଁମାନେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ସଫର କରୁଛନ୍ତି, ଖସିବା ସହିତ ସମାନ। ଖସିବା ମାନେ ନୁହେଁ ଯେ ଖାଲି ସ୍ଥିତିରୁ ଚ୍ୟୁତ ହେଇଯିବା, ସେ ନୁହେଁ ଯେ ଏମିତି ସ୍ଥିତିରେ ରହିବ ଆଉ ସ୍ଥିତିଚ୍ୟୁତ କରିପାରିବା ନାହିଁ।
ଅଲଗା ହବା,
ବହୁତ ଜଣ ବୁଲେଇ ପାରନ୍ତି ନାହିଁ, ଉପରକୁ ଅନେଇ ପାରିବେ ନାହିଁ, ତଳକୁ ଦେଖିବେନି, ସେ ବଡ଼ କଷ୍ଟ କଥା, ବଡ଼ ଯନ୍ତ୍ରଣା ବିଷୟ।
ବୁଲି ପାରିବା ନାହିଁ।
କାହିଁକି ହୁଏ ନା ଏଇ ଯେଉଁ ସ୍ନାୟୁ ଅଛି ବା ଏଇ ମାଂସପେଶୀ ଅଛି ସେତିକି ଷ୍ଟ୍ରଙ୍ଗ ନୁହେଁ। ଯଦି ସିଏ ଷ୍ଟ୍ରଙ୍ଗ ନ ହେଉଛି ତାହେଲେ କ'ଣ ହେଉଛି ନା ମ୍ୟାକ୍ସିମମ୍ ପ୍ରେସର କାହା ଉପରେ ଆସୁଛି? ବ୍ୟାକବୋନ୍ ଉପରେ। ଯେଉଁ ହାଡ଼ଟି ବା ଯେଉଁ ମେରୁ ଖୁଣ୍ଟଟି ଘରକୁ ଟେକିକି ଧରିଥିବ, ଯଦି କର ଖୁଣ୍ଟ ଦୁର୍ବଳ ହେଇଯାଏ ତାହେଲେ ମେରୁ ମାଡ଼ି ବସେ। ଠିକ୍ ସେଇଆ ହୁଏ ଯେତେବେଳେ ଆମର ଏ କରରେ ଯେତିକି ସ୍ନାୟୁ ଅଛି ଯେତେବେଳେ ଦୁର୍ବଳ ହେଇଯାଆନ୍ତି, ସେତେବେଳେ ମେରୁ ଖୁଣ୍ଟ ଉପରେ ପ୍ରଭାବ ଆସେ ଏବଂ ଯେତେବେଳେ ମେରୁ ଖୁଣ୍ଟ ଉପରେ ଚାପ ଆସେ ସେ ଦବିଯାଏ। ସ୍ପଣ୍ଡିଲାଇଟିସ୍ରେ ଦବିଯିବ, ମେଲା ଅଧିକା ହେଇଯିବ, କେଉଁଠି ଦି ହାଡ଼ ମଝିରେ ଯଦି ଆମର ଡିସ୍କ ଅଛି କେଉଁଠି ଫାଟିଯାଏ, କେଉଁଠି ଖାଇଯାଏ। ତେଣୁ ବିଭିନ୍ନ କଜ୍ କୁହନ୍ତି, କେଉଁଠି କୁହନ୍ତି କୋଲାପ୍ସ କରିଗଲା, କେଉଁଠି କୁହନ୍ତି ହାର୍ନିଏସନ୍ ହେଇଗଲା, କେଉଁଠି ଫ୍ଲୁଇଡ଼ ଡିପୋଜିଟ୍ ହେଇଗଲା। These are the medical terms. ଆମେ ତାକୁ ସାଧାରଣ ଭାଷାରେ ଇଏ କରୁଛେ ଯେ ଯେମିତି ମେରୁ ହାଡ଼ ଦବିଗଲେ କେଉଁଠି ଫାଟିଯାଏ, କେଉଁଠି ବଙ୍କା ହେଇଯାଏ, କେଉଁଠି ଚାପି ହେଇଯାଏ, ଠିକ୍ ସେମିତି ଯେତେବେଳେ ଏ ସ୍ନାୟୁକୁ ଆମେ ସଜାଗ ନ ରଖିବା, ସେତେବେଳେ ମେରୁ ହାଡ଼ ଉପରେ ଯେତେବେଳେ ଚାପ ପଡ଼ିବ ସେତେବେଳେ ଚାପି ହେଇଯିବାର ସମ୍ଭାବନା ଅଛି। ତେଣୁ ହାଡ଼କୁ ହାଡ଼ ମେରୁ ହାଡ଼ ଲାଗିଯାଏ, ଯେଉଁଟା କଞ୍ଜକ୍ସନ୍ ବୋଲି କରୁଛନ୍ତି। କେତେବେଳେ କେତେବେଳେ ଅଧିକା ଗ୍ୟାପ୍ ହେଇଯାଏ, ମୋଡ଼ି ହେଇଗଲେ କ'ଣ ହେବ, ସେ ଯେଉଁ ଗ୍ୟାପ୍ ଥାଏ ଦି ହାଡ଼ ଭିତରେ ସେ ବଢ଼ିଯାଏ, ଆଗକୁ ଟାଣିଦେଲା, ପଛକୁ ଟାଣିଦେଲା, କରକୁ ଟାଣିଦେଲା, ଗ୍ୟାପ୍ ବଢ଼ିଯିବ। କେତେବେଳେ ଏତେ ଚାପ ହୁଏ ଯେ ଦି ହାଡ଼ ମଝିରେ ଯେଉଁ ଡିସ୍କଟା ଥାଏ, ଯେଉଁ ରବର ଭଳିଆ ଆମେ ଯେମିତି ୱାସର କହୁ, ୱାସର ଥାଏ, ସେ ଚାପି ହେଇକି ଫାଟିଯାଏ, ହାର୍ନିଏସନ୍ ହେବ।
ଗୋଲ ଫାଟିଯାଏ।
ତ ବହୁତ ପ୍ରକାର ଅଛି। ତାପରେ ସ୍ପଣ୍ଡିଲାଇଟିସ୍ ବିଷୟ ଯେତେବେଳେ ଆମେ ରୋଗ କଥା ଚିନ୍ତା କରିବା ଯେ ବର୍ତ୍ତମାନ ନୂଆ ନୂଆ ଟର୍ମ ସବୁ ସ୍ପଣ୍ଡିଲାଇଟିସ୍ ଆସିଲାଣି, କେଉଁଟା କହୁଛନ୍ତି ବ୍ୟାମ୍ବୋ ସ୍ପଣ୍ଡିଲାଇଟିସ୍, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ପୁଣି ଆଙ୍କୁଲାଇଜର ସ୍ପଣ୍ଡିଲାଇଟିସ୍, ବହୁତ ପ୍ରକାର ଭେଦ ତାର ଅଛି। ଯେତେବେଳେ ଯିବା ଯେ ବିଶେଷ ଭାବରେ ରୋଗ ପାଖକୁ ଯିବା ସେତେବେଳେ ଚର୍ଚ୍ଚା କରିବା। ତେଣୁ ଆମ ମେରୁ ହାଡ଼କୁ ଦୃଢ଼ ରଖିବା ପାଇଁ ଏବଂ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଖାଲି ନମନୀୟ ହେଲେ ହେବନି, ଦୃଢ଼ ମଧ୍ୟ କରିବାକୁ ପଡ଼ିବ। ତେଣୁ ତୃତୀୟ ସୋପାନ ହେଉଛି ରୋଟେସନ୍ ଅଫ୍ ନେକ୍। କ'ଣ କରିବା ନା ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବୁଲେଇବା କାନ୍ଧ ପର୍ଯ୍ୟନ୍ତ, ଓଠ ବା ଥୋଡ଼ି ଆମର ସ୍ପର୍ଶ କରିବା ଦରକାର କାନ୍ଧକୁ।
କାନ୍ଧକୁ
ପୁଣି ତାର ରିଭର୍ସ ସୁଇଙ୍ଗ, ଯେ ପୁଣି ଆମେ ଅପର ପକ୍ଷକୁ ବୁଲେଇବୁ ଏବଂ ଓଠ ଛୁଇଁବ କାନ୍ଧକୁ। ଏବଂ ସେଇ ଜାଗାରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଜଣ ଅଛନ୍ତି ଯେତେବେଳେ କରନ୍ତି ବହୁତ ଜୋରରେ ବୁଲାନ୍ତି, ଆରମ୍ଭ ତ ବହୁତ ଜୋରରେ ବୁଲେଇଲେ ଯେ ଗୋଟେ ସାଉଣ୍ଡଟା ଆସେ, ରକ୍ ରକ୍ ହେଇକି ସାଉଣ୍ଡ ଆସେ।
ଆରାମସେ କରିବାକୁ ପଡ଼ିବ।
ସେ ଭାବନ୍ତି ଯେ ବୋଧେ ଥଣ୍ଡାଟା ଥିଲା ସେଥିପାଇଁ ଥଣ୍ଡା ପଳେଇ ଯାଉଛି, ବେକ ଭଲ ଲାଗୁଛି, କିଛି ସମୟ ଆରାମ ଲାଗିବ, କିନ୍ତୁ ତା ଦ୍ୱାରା କ୍ଷତି ଅଧିକା ହେବ। ତ ଗୋଟେ ରିଦମ୍ରେ ମୁଭ୍ କରିବା ଦରକାର, ବହୁତ ଫାଷ୍ଟ ନୁହେଁ, ବହୁତ ସ୍ଲୋ ନୁହେଁ, ଯେ ଆମକୁ ରୋଟେଟ୍ କରିବା ଦରକାର। କେତେ ସମୟ ଭିତରେ ଆମେ ବ୍ରିଥ୍ ନେଉଛେ, ଆମେ ନିଶ୍ୱାସ ବା ଶ୍ୱାସ ନେବା ପାଇଁ ଯେତିକି ସମୟ ଲାଗୁଛି ସେତିକି ସମୟରେ ଆମକୁ ମୁଭ୍ କରିବାକୁ ପଡ଼ିବ, ବା ଛାଡ଼ିବାକୁ ଯେତିକି ସମୟ ସେତିକି ସମୟରେ ମୁଭ୍ କରିବାକୁ ପଡ଼ିବ। ପ୍ରାୟତଃ ଯଦି ଆମେ ଗୋଟେ ଇକ୍ୱେସନ୍ ନେବା ତାହେଲେ ଦେଖିବା ଯେ 1 2 3 4 5 ଏତିକି ଗଣିଲା ଭିତରେ ଆମେ ଶ୍ୱାସକ୍ରିୟା ସାରିପାରୁଛେ।
ତେଣୁ ଯେତେବେଳେ ଆମେ ରୋଟେଟ୍ କରୁଛେ ସେତେବେଳେ ଗୋଟେ କାଉଣ୍ଟିଂ ମାନସିକ ସ୍ତରରେ କରିବା ଦରକାର। 5 ଗଣିଲା ଭିତରେ ବେଣ୍ଡ କରିବା, ପୁଣି ସିଧା, ପୁଣି ବେଣ୍ଡ। ତ ଯେତେବେଳେ ଆମେ ବାହାରକୁ ନେଉଛେ ସେତେବେଳେ ଶ୍ୱାସ ଛାଡ଼ୁଛେ, ପୁଣି ଭିତରକୁ ଇନହେଲେସନ୍, ଏକ୍ସହେଲେସନ୍, ଇନହେଲେସନ୍, ଏ ଯେଉଁ କମ୍ପାରିଜନ୍ ଯାହା ଅଛି ସେଇ ହିସାବରେ ଆମକୁ ନେବାକୁ ପଡ଼ିବ। ଆସ୍ତେ ଆସ୍ତେ ଯେତେବେଳେ ଆମେ ରୋଟେଟ୍ କରିବା ପାଇଁ ଆମେ କହୁଛେ 10 ଥର କରିବା ପାଇଁ, ଜଣଙ୍କ ପାଇଁ ସମୟ ଅଛି, ସେ ଅଧିକା ସମୟ କରିପାରିବ। ତ ପ୍ରଥମ 10 ସ୍ଲୋ, ତାପରେ ଦ୍ୱିତୀୟ 10 ଟିକେ ଫାଷ୍ଟ, ତାପରେ ଟିକେ ଫାଷ୍ଟ। ଯେତେବେଳେ ୱାର୍ମ ଅପ୍ ହେଇଯିବ ସେତେବେଳେ ଫାଷ୍ଟ କରିହେବ। ତ ଏଇ ଯେଉଁ ମୁଭମେଣ୍ଟ ହେଉଛି, ଏ ମୁଭମେଣ୍ଟରେ କ'ଣ ହେବ, ଆମର ଯେଉଁ ନେକ୍ର ଯେତିକି ମାଂସପେଶୀ ଏବଂ ଯେତିକି ସ୍ନାୟୁ ଅଛି ତା ଭିତରେ ଦୃଢ଼ତା ଆସିବ। ତେଣୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ବେକ ପାଖରେ ହେଉଥିବା ନାନାଦି ପ୍ରକାର ଯନ୍ତ୍ରଣାରୁ ଏ ଆରୋଗ୍ୟ କରିବ। ଏ ହେଉଛି ତୃତୀୟ ପର୍ଯ୍ୟାୟ। ଯେମିତି ଖାଲି ଯେ ସର୍ଭାଇକାଲ ପାଇଁ ଇଏ କାମ କରୁଛି ନୁହେଁ, ଆମର ବହୁତ ପ୍ରକାର ଥ୍ରୋଟ୍ରେ ଇନଫେକ୍ସନ୍ ବି ଥାଏ।
ଆଜ୍ଞା।
ତ ଯେତେବେଳେ ଆମେ ମୁଭମେଣ୍ଟ କରୁଛେ ସେତେବେଳେ ଗୋଟେ ଆଡ଼ିସନାଲ୍ ଟେମ୍ପରେଚର୍ ଗେନ୍ କରୁଛେ ଥ୍ରୋଟ୍ ରିଜନ୍ଟା, ଏବଂ ଯେତେବେଳେ ଆଡ଼ିସନାଲ୍ ଟେମ୍ପରେଚର୍ ହେଉଛି ବା ବଡି ଟେମ୍ପରେଚର୍ରୁ ଡିଫର କରି ଗୋଟେ ଅଲଗା ତାପମାତ୍ରା ବା କଣ୍ଠ ପ୍ରଦେଶରେ ଯେତେବେଳେ ଆମେ ଅନୁଭବ କରୁଛେ, ସେତେବେଳେ ସେ କଣ୍ଠ ପ୍ରଦେଶରେ କ'ଣ କରିବ ନା ସ୍ୱେଟିଂ କରାଇବ, ଝାଳ ବାହାରିବ। ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ ଯେ ସ୍ୱେଟିଂ ହେଉଛି ଯେ ବର୍ଜ୍ୟବସ୍ତୁ ଶରୀର ଭିତରୁ ବାହାର କରିବାର ଗୋଟେ ସବୁଠୁ ବଢ଼ିଆ ଉପାୟ। ତ ଯେତେବେଳେ ଏଠି ସ୍ୱେଟିଂ ହେଉଛି ତଣ୍ଟି ପ୍ରଦେଶରେ, ବେକରେ, ପୁରା ଇଏଟା ଯେତେବେଳେ ନେକ୍ ରିଜନରେ ଯେତେବେଳେ ଆମର ସ୍ୱେଟିଂ ହେଉଛି, ଯେ ଭିତରେ ଯେତେ ପ୍ରକାର ଇନଫେକ୍ସନ୍ ଅଛି, ଟନସିଲାଇଟିସ୍, ଫାରେଞ୍ଜାଇଟିସ୍, ଲାରେଞ୍ଜାଇଟିସ୍, ଏ ଯେଉଁ ତିନିଟି ପ୍ରକାର ଇନଫେକ୍ଟେଡ୍ ପାର୍ଟ ଅଛି, ସାଇନସାଇଟିସ୍, ଇଏ ସବୁରୁ କ'ଣ ହେବ, ଆମକୁ ମୁକ୍ତି ମଧ୍ୟ ମିଳିବ।
ଆଚ୍ଛା, ତ ଗ୍ରୀବା ସଞ୍ଚାଳନର ଯେଉଁ ଯେଉଁ ସୋପାନ ଦେଇକି ଆମେ ଯିବା ତା ଦ୍ୱାରା ବହୁତ ହି ବେନିଫିଟ୍ ମିଳିବ। ଅନେକ କିଛି ଜାଣିବା ଆହୁରି ଆଜିର ଅଧ୍ୟାୟରେ, କିନ୍ତୁ ସମୟ ହେଇଛି ବିରତିର, ଆଉ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ମନ୍ଥନରେ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ପୁଣି ବହୁତ କିଛି ନେଇକି ଆସିବୁ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଯେମିତିକି ଗ୍ରୀବା ସଞ୍ଚାଳନର ସବୁ ସୋପାନ ବିଷୟରେ ଗୁରୁଜୀ ଆପଣଙ୍କୁ କହୁଥିଲେ, କିନ୍ତୁ ଅନେକ ଜଣ ଗୁରୁଜୀ ଆହୁରି ଅନେକ କଥା ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ପତ୍ର ମାଧ୍ୟମରେ ଲେଖିଛନ୍ତି। ଦେଖିବା ଚର୍ଚ୍ଚାରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ଅଇଁଠାପାଲି ସମ୍ବଲପୁରରୁ। ଚିଠିକୁ ଲେଖିଛନ୍ତି ଚନ୍ଦ୍ରଶେଖର ମିଶ୍ର। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କ ପୁଅଙ୍କର ଜନ୍ମ ହେଉଛି 21 ଅଗଷ୍ଟ 2015। 6-7 ମାସ ପର୍ଯ୍ୟନ୍ତ ସେ ଆଣ୍ଠେଇଲେ ନାହିଁ କିମ୍ବା ବସିବାକୁ ଚେଷ୍ଟା କଲେନି, ଯାହାଦ୍ୱାରା ସେ ନ୍ୟୁରୋଲୋଜି ଡକ୍ଟରଙ୍କର ପରାମର୍ଶ ନେଲେ ଏବଂ ବ୍ରେନ୍ MRI କଲେ। ସେଥିରୁ ବ୍ରେନ୍ରେ କିଛି ଅସୁବିଧା ଥିବାର ଜଣାପଡ଼ିଲା। ତ ସିଏ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ବର୍ତ୍ତମାନ ସେ ଘରେ ଫିଜିଓଥେରାପି କରୁଛନ୍ତି, ପୁଅକୁ 1 ବର୍ଷ ଠାରୁ ଫିଜିଓଥେରାପି ସେଣ୍ଟରରେ ଫିଜିଓଥେରାପି କରାଉଛନ୍ତି, ଏ ପର୍ଯ୍ୟନ୍ତ କିନ୍ତୁ ତାଙ୍କର ପୁଅ ବସିପାରୁନାହାନ୍ତି, କଡ଼େଇ ହେଉଛନ୍ତି, ଅଳ୍ପ ସମୟ ପେଟଉଛନ୍ତି, ତାଙ୍କ ଗୋଡ଼ କିମ୍ବା ଅଣ୍ଟାରେ ଷ୍ଟ୍ରେନ୍ଥ ଆସୁନାହିଁ। କ'ଣ କରିବା ଦ୍ୱାରା ପିଲାର ଉନ୍ନତି ହେଇପାରିବ ସେ ଜାଣିବାକୁ ଚାହୁଁଛନ୍ତି।
ବୟସ କେତେ କହିଲେ ପିଲାର?
2015 21 ଅଗଷ୍ଟରେ ସେ ଜନ୍ମ।
ତ ଏତେ ଛୋଟ ବି ନୁହେଁ, ଆମେ ଅନ୍ୟାନ୍ୟ ଚିକିତ୍ସାର ସାହାଯ୍ୟ ମଧ୍ୟ ନେଇପାରିବା। ଯାହା କହିଲେ ଯେ ନ୍ୟୁରୋ ପ୍ରୋବ୍ଲେମ୍, ଯେ ଯେତେବେଳେ ଯାଇଛନ୍ତି ବ୍ରେନ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ଯେତେବେଳେ ବ୍ରେନ୍ ଇନ୍ଆକ୍ଟିଭନେସ୍ ହେଉଛି ତ ନିଶ୍ଚିନ୍ତ ଭାବରେ ବ୍ୟାକବୋନ୍ ଉପରେ ପ୍ରେସର ପଡ଼ିବ ଏବଂ ଗୋଡ଼ରେ ଷ୍ଟ୍ରେନ୍ଥ ଆସିବ ନାହିଁ। ତ ଫିଜିଓଥେରାପି ଗୋଟେ ପ୍ରୋସେସ୍ ଯାହା ଇଣ୍ଟରନାଲି ହେବା କଥା, ଆମେ ଏକ୍ସଟର୍ନାଲି ପ୍ରେସର ଦେଇ ବା ଏକ୍ସଟର୍ନାଲି କୌଣସି ପ୍ରକାର ବ୍ୟାୟାମ କରି ଆମେ ସେଇ ତାପ, ସେଇ ଉତ୍ତାପ ସେଇ ଅଂଶକୁ ଦେଉ ଏବଂ ତାକୁ ଫ୍ଲେକ୍ସିବଲ୍ ଚଳନ କରିବା ପାଇଁ, ନମନୀୟତା ଆଣିବା ପାଇଁ ଆମେ ଚେଷ୍ଟା କରୁ। ତ ତାକୁ ନିଶ୍ଚିନ୍ତ ଭାବରେ ସମୟ ଲାଗିବ, କାରଣ ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଗୋଟେ ପ୍ରୋସେସ୍ ଆମକୁ କରିବାକୁ ପଡ଼ୁଛି, ଆଡପ୍ଟ କରୁଛେ ବା ଫରେନ୍ ପ୍ରୋସେସ୍ ବଡି ପାଇଁ ଏଇଟା ଗୋଟେ ବିଦେଶୀ ଶକ୍ତି ଆମେ ବ୍ୟବହାର କରୁଛେ ଯାହାକୁ ଫ୍ଲେକ୍ସିବଲ୍ କରିବା ପାଇଁ। ଏବଂ ଏତେ ଶୀଘ୍ର ଯାହା ସେ କହୁଛନ୍ତି ଯେ ଏତେ ଦିନ କଲା ପରେ ବସି ପାରୁନି, କଡ଼ ଲେଉଟୁଛି, ତ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ନ ହେଉଛି, ଯେମିତି ଆମେ କଥା ହେଇଥିଲେ ଯେ ମାଟି ଚିକିତ୍ସା, ତେଣୁ 2 ବର୍ଷରୁ ଅଧିକା ହେଲେଣି, ସ୍ନାନ କରାଇବାରେ କୌଣସି ଅସୁବିଧା ନାହିଁ। ତ ଆମକୁ ମାଟି ଚିକିତ୍ସା କରିବା ଦରକାର, ଗୋଟେ ମାଟିର ପ୍ରଲେପ ଦେବା। ତ ପ୍ରଥମେ ସମ୍ପୂର୍ଣ୍ଣ ଶରୀରକୁ ଦେବାନି, ଯେମିତି ଆମେ କହିଥିଲେ ମଡ୍ ବାଥ୍, ଗୋଟେ ମାଟିର ସ୍ନାନ।
ଆଜ୍ଞା,
କେମିତି ନା ସମ୍ପୂର୍ଣ୍ଣ ଶରୀରରେ ଗୋଟେ ମାଟିର ପ୍ରଲେପ ଦେବା। ତ ବସି ପାରୁନାହାନ୍ତି ମାନେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଡିଫର୍ମିଟିସ୍ ରହୁଛି, ତ ଆମେ ସମ୍ପୂର୍ଣ୍ଣ ଶରୀରକୁ ଯିବାନି। ସେ ଯେଉଁ ଅଣ୍ଟା ପାଖ ଅଛି, ଅଣ୍ଟାରେ ଆମେ ମାଟି ପଟି ଦେବା ଅଭ୍ୟାସ କରିବା। ଯଦି ମଡ୍ ବାଥ୍ କରେଇ ପାରିଲେ ଭଲ କଥା, ଯଦି ନ ପାରୁଛନ୍ତି, ଯେମିତି ଆମେ ମଡ୍ ଥେରାପିରେ କହିଥିଲେ ଯେ ଗୋଟେ ସଫା କନାଟି ନେଇ ପଟିଟି ତିଆରି କରି ତାପରେ ଦେବା ପାଇଁ, ଠିକ୍ ସେମିତି ଦି ଆଣ୍ଠୁ ଏବଂ ଅଣ୍ଟା ଏଇଠି ସେ କ'ଣ କରିବେ, ମାଟି ପଟି ବ୍ୟବହାର କରିପାରିବେ।
ପଟି କମ୍ବଳ
ଆଉ ମାଟି ପଟିରେ କ'ଣ ହୁଏ ଯେ ବହୁତ ଶୀଘ୍ର ଏବଂ ଫିଜିଓଥେରାପି କଣ୍ଟିନ୍ୟୁ କରୁଥିବ, ଫିଜିଓଥେରାପିର କୌଣସି ମାଟି ସହିତ ସମ୍ପର୍କ ନାହିଁ। ଆଉ ଫିଜିଓଥେରାପି କରିବା ନିହାତି ଆବଶ୍ୟକ, କାରଣ ପିଲାଟି ଖାଉଛି ପିଉଛି କିନ୍ତୁ ତା'ର ଶାରୀରିକ ଯେଉଁ କାର୍ଯ୍ୟ ସେତିକି ହେଉନି। ତେଣୁ ଯେଉଁ ମେଡ଼ିକାଲ ପାରାମିଟର ସିଏ ଡିଷ୍ଟର୍ବ ହେଇଯିବ ଯଦି ତାକୁ ଆମେ ହାତ ଗୋଡ଼ ନ ଚଲାଉଛେ। ତ ମେଡ଼ିକାଲ ପାରାମିଟର ମେଣ୍ଟେନ୍ କରିବା ପାଇଁ ବା ସ୍ଲୋ ଡେଭଲପମେଣ୍ଟ ହେଲେ ବି ଡେଭଲପମେଣ୍ଟ ହେଉଛି, ସେଥିପାଇଁ ଫିଜିଓଥେରାପି କରିବେ। ଓ ଫିଜିଓଥେରାପି ସହିତ ଯଦି ସପ୍ତାହରେ ଥରେ ସମୟ ପାଉଛନ୍ତି ବା ସବୁଦିନ ଯଦି ଦେଇପାରିବେ, ସେ ମାଟି ପଟି ଦିଅନ୍ତୁ। ଯାହା କହିଲି ଯେ ବିସ୍ତୃତ ଭାବରେ ଜାଣିବାକୁ ହେଲେ ଆମର ଯାହା ୟୁଟ୍ୟୁବରେ ବି ଦେଉଛି ପର୍ଟିକୁଲାର ସେଇ ଏପିସୋଡ଼କୁ, ଯେ ମାଟି ଚିକିତ୍ସାକୁ ଗଲେ ମାଟି ଚିକିତ୍ସାର ସବିଶେଷ ବିବରଣୀ ପାଇପାରିବେ। ଓ ମାଟି ଚିକିତ୍ସାକୁ ଆଜିଠୁ ସେ ଆଡପ୍ଟ କରାନ୍ତୁ। ବହୁ ଜାଗାରେ ଆମର ଆଗରୁ ଥିଲା ଯେ କେତେଟା କୁସଂସ୍କାର ବୋଲି ଆମେ ଆଜି କହୁଛେ କୁସଂସ୍କାର ବୋଲି। ଆଗରୁ ଯେତେବେଳେ କେହି ପିଲାର ଗୋଡ଼ ବଙ୍କା ହେଇଯାଉଥିଲା ବା ଚାଲିବା ଟିକେ ଡେରି ହେଉଥିଲା ବା ଚାଲି ପାରୁନଥିଲା, ସେତେବେଳେ କ'ଣ କରାହେଉଥିଲା ଯେ ନଈକୁ ନେଇଯାଉଥିଲେ, ନଈ ବାଲିରେ ଗାତ କରିକି ଅଣ୍ଟା ପର୍ଯ୍ୟନ୍ତ ପୋତିକି ରଖୁଥିଲେ କିଛି ସମୟ ଟାଣ ହେବା ପାଇଁ।
ଆଜ୍ଞା ପୋତି ଦେଉଥିଲେ,
ସେ ପ୍ରକ୍ରିୟା ଟିକେ କଷ୍ଟସାଧ୍ୟ, କାରଣ ସେତେବେଳେ ଜନବସତି ଆରମ୍ଭ ହେଇଥିଲା ନଈ କୂଳରେ, ତ ପ୍ରତ୍ୟେକଙ୍କ ପାଖରେ ନଦୀଟି ଥିଲା, ନଦୀ ଶଯ୍ୟାଟି ଥିଲା, ତ ନଈର ଆମେ କହିଲେ ନଈରେ ଯାଇକି କରିପାରୁଥିଲେ। ଏଠି ଯେ ବର୍ତ୍ତମାନ ଯୁଗରେ ନଈର କଥା କହିବା ସ୍ୱପ୍ନ, କାରଣ ସବୁଠି ଜନବସତି, ନଈ ଥାଉ ନଥାଉ, କିନ୍ତୁ ମାଟି ପଟିର ଯେଉଁ ବ୍ୟବହାର ସେ ନିଶ୍ଚିନ୍ତ ଭାବରେ କରିପାରିବେ।
ଉପଯୋଗ ସେ କରିପାରିବେ।
ତ ମାଟି ଯଦି କଳା ଉଇହୁଙ୍କା ମାଟି ଅଣ୍ଟା ପାଇଁ ସବୁଠୁ ବେଷ୍ଟ, ଯେ କଳା ଉଇହୁଙ୍କା ମାଟି ଆଣନ୍ତୁ, ମାଟିର ଯାହା ପ୍ରୋସେସ୍ ବା ଯେଉଁ ପ୍ରକ୍ରିୟାରେ ତାକୁ ସଂଗ୍ରହ କରିବା କଥା ସଂଗ୍ରହ କରି ଅଣ୍ଟାରେ ଏବଂ ଆଣ୍ଠୁରେ ସେ ମାଟି ପଟି ଦିଅନ୍ତୁ। କଣ୍ଟିନ୍ୟୁଅସ୍ ମାସେ ଦିଅନ୍ତୁ। ମାସେ ପରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି କ'ଣ ନାହିଁ, ଯାହା ମୁଁ ପ୍ରତ୍ୟେକ ଥର ସମସ୍ତଙ୍କୁ କୁହେ ଯେ ପୁଣି ଥରେ ସେ ଲେଖିକି ଜଣାନ୍ତୁ ଯେ କେତେ ଉପକୃତ ହେଇଛନ୍ତି।
ଯେହେତୁ ମାନେ ଛୋଟ ପିଲା ଅଛନ୍ତି, କିନ୍ତୁ 2 ବର୍ଷ ଉପରକୁ ହେଲାଣି ମାନେ ତାଙ୍କ ଘରେ ଚେଷ୍ଟା କରିବା ଦରକାର। ଯେମିତି ସେ ବର୍ଷେ କାଳ ଫିଜିଓଥେରାପି କରୁଛନ୍ତି, ତ ମାଟି ଚିକିତ୍ସାରେ ନିଶ୍ଚୟ ତାଙ୍କୁ ଉପକାର ମିଳିବ, କାହିଁକିନା ଅନେକ ଜଣ ତାର ସୁଫଳ ପାଇଛନ୍ତି, ଆମକୁ ପୁଣି ଥରେ ଚିଠି ଲେଖିଛନ୍ତି। ତେବେ ଦେଖିବା ଆଉ କିଏ କ'ଣ ପ୍ରଶ୍ନରେ ପଚାରୁଛନ୍ତି। ଚିଠିକି ଲେଖିଛନ୍ତି ଭୁବନେଶ୍ୱରରୁ ଉତ୍କଳିକା ସାହୁ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଆପଣଙ୍କୁ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ଆମେ ଯେଉଁ ବିଷୟରେ ଟିକେ ପୂର୍ବରୁ କଥା ହେଉଥିଲେ, ଆଜିକାଲି ସମସ୍ତଙ୍କର ପ୍ରାୟ ସେଇ ରୋଗ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏବଂ ଭର୍ଟିଗୋ ରୋଗ ଥିବାରୁ ବେଳେବେଳେ ମୁଣ୍ଡ ବୁଲାଇ ହୁଏ, ଟିକିଏ କାମ ଅଧିକ କଲେ ବେକ ମୂଳ ପିଠିରେ ଯନ୍ତ୍ରଣା ହୁଏ, ଅଣ୍ଟାରେ ମଧ୍ୟ ଯନ୍ତ୍ରଣା ହୁଏ। ଏହାର ପ୍ରତିକାର ବିଷୟରେ ଜଣାଇଲେ ଖୁବ୍ ଉପକୃତ ହେବି। ସେ ଅନେକ ଔଷଧ ଖାଇଛନ୍ତି, ହୋମିଓପାଥିକ ଔଷଧ ମଧ୍ୟ ଖାଉଛନ୍ତି, କେତେବେଳେ କମିଯାଉଛି କେତେବେଳେ ପୁଣି ହେଉଛି। ସେଥିପାଇଁ କିପରି ସମ୍ପୂର୍ଣ୍ଣ ରୋଗ ଭଲ ହେଇପାରିବ ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଗୋଟେ ଛୋଟ କଥା ମୁଁ ଚର୍ଚ୍ଚା କରିଥିଲି ଯେ କାନ ବିଷୟରେ ଯେତେବେଳେ କହୁଥିଲି ଯେ କାନ ବାହାରକୁ କାହିଁକି ଅଛି, କାନକୁ ଭଗବାନ ଦେଇଛନ୍ତି ଯେ ବାଲାନ୍ସ କରି ରଖିବା ପାଇଁ। ଯେମିତି କହିଥିଲି ଯେ କାନ୍ଧରୁ ଦେଖିଲେ ବହୁତ କଥା ଜଣାପଡ଼େ, ଠିକ୍ ସେମିତି କାନରୁ ଦେଖି ମଧ୍ୟ କହି ହେଇଯିବ ଯେ ଲୋକଟି କେଉଁ ପଟକୁ ଢଳିକି ଚାଲୁଛି ଏବଂ ତାର ଚପଲର କେଉଁ ପଟ ଶୀଘ୍ର ଘୋରି ହେଉଛି।
ହଁ, ଜଣେ ଜଣଙ୍କର ଗୋଟେ ଗୋଟେ ଚପଲ।
କାନ ସମସ୍ତଙ୍କର ହୁଏ, କାହାର ଅଧିକା ହୁଏ, କାହାର କମ୍ ହୁଏ, ଏବଂ ସେ କାନର ଷ୍ଟ୍ରକ୍ଚର ଅନୁସାରେ ହୁଏ।
ଯେ କେଉଁ କାନ କେତେ ବାଲାନ୍ସ ଅଛି ଆଉ କେଉଁ ଜାଗାକୁ ଇମ୍ବାଲାନ୍ସ କରିଛି। ତେଣୁ ତା ଦେହରୁ ଜାଣି ହେଇଯାଏ ଯେ ଯଦି ବାଲାନ୍ସ ଥିବ ତାହେଲେ ସିଧା ସିଧା ଘୋରି ହେଉଥିବ, ସମାନ ଭାବରେ ଘୋରି ହେଉଥିବ। କୌଣସି ପଟ ଯଦି ଇମ୍ବାଲାନ୍ସ ଅଛି ତାହେଲେ ସେଇ ପଟଟି ବେଶୀ ଘୋରି ହେଉଥିବ। ମୁଁ ଏଇଥିପାଇଁ କହିଲି ଯେ ଶରୀରର ବାଲାନ୍ସ ରଖିବା ପାଇଁ ଭର୍ଟାଇଗୋ ହୁଏ କ'ଣ, ଗୋଟେ ଆଡ଼କୁ ମାଡ଼ିଯାଏ ରୋଗୀ। ତେଣୁ ତା ଦେହରୁ ମୁକ୍ତି ପାଇବା ପାଇଁ ଯେ ସବୁଠୁ ଭଲ ଉପାୟ ଯେ କାନକୁ ଭାଙ୍ଗିକି ଯେଉଁ ମୁଭମେଣ୍ଟ ଅଛି, ଦି କାନକୁ ଧରିକି ମୁଭମେଣ୍ଟ କରିବା। ଦି କାନକୁ ଧରିକି ଉପର ତଳ, ଯେ ତଳ କାନର ତଳ ପଟ ଏବଂ ଉପର ପଟ ତାର ମୁଭ୍ କରିକି ଲଗେଇବେ। ମୁଁ ଯେତେ ଫାଷ୍ଟ କରିପାରିବେ, 25 ଥର ରେଷ୍ଟ, ପୁଣି 25 ଥର ରେଷ୍ଟ, ପୁଣି 25 ଥର ରେଷ୍ଟ, 75 ଥର ନିଜ କାନର ମୁଭମେଣ୍ଟ କରିବେ ପ୍ରତ୍ୟେକ ଦିନ, ଯେକୌଣସି ସମୟରେ କଲେ ହେବ, କିନ୍ତୁ ସକାଳଟା ହେଉଛି ଉତ୍କୃଷ୍ଟ।
ପ୍ରତ୍ୟେକ ଦିନ, ଯେକୌଣସି ସମୟରେ।
ଯେ ଯଦି କାନର ମୁଭମେଣ୍ଟ କରୁଛନ୍ତି ତାହେଲେ ଯେଉଁ ଇମ୍ବାଲାନ୍ସ ହେଉଛି ବଡି, ସେ ଇମ୍ବାଲାନ୍ସ ହେବ ନାହିଁ। ଦ୍ୱିତୀୟ ହେଉଛି ଯେ ସ୍ନାୟୁଗତ ଦୁର୍ବଳତା, ଯେଉଁଥିପାଇଁ ହାତରେ ଟିକେ କୁଣ୍ଡା ଏବଂ ଚୋକଡ଼ ଯାହା ଥିବ ତା ସହିତ ଗୁଡ଼ର ଲେପ ଦେଇ ଗାଈକି ହାତ ଚଟେଇବାକୁ ଦରକାର। କାରଣ ଆର ସାଇଣ୍ଟିଫିକ୍ ରିଜନ୍ ହେଉଛି ଯେ ଯେତେ ଜଣଙ୍କର ଜୀବ, ଯେତେ ଜୀବଜନ୍ତୁଙ୍କର ଜିଭ ଅଛି, ଗାଈର ଜିଭର ଯେଉଁ ଆକୃତି ଲମ୍ବା ଏବଂ ତା ଉପରେ ରୁଗୁ ରୁଗୁ ହେଇକି ଯେମିତି କଣ୍ଟା ଥାଏ, କଣ୍ଟା ଭଳିଆ ଥାଏ, ଏବଂ ଯେହେତୁ ସେଇଟା ଗୋଟେ ମାଂସପେଶୀ, ଷ୍ଟ୍ରଙ୍ଗ ମସଲ୍, ତ ସେ ମାଂସପେଶୀରେ ହାତ ଖଣ୍ଡିଆ ହେବ ନାହିଁ। କିନ୍ତୁ ଯେତେ ସ୍ନାୟୁର କେନ୍ଦ୍ର ଅଛି ସବୁଗୁଡ଼ିକ ଖୋଲିଯିବେ, ଉଜ୍ଜୀବିତ ହେଇଯିବେ। ଯେତେବେଳେ ନ୍ୟୁରୋ କମ୍ପ୍ଲେନ୍ ବା ଯାହା ସ୍ନାୟୁରେ କୌଣସି ବିକାର ଅଛି, ଯେତେବେଳେ ଆମେ ଗାଈକି ଦେଖୁଛେ, ହାତ ଚଟଉଛେ, ସେତେବେଳେ ସେ ବିକାର ମୁକ୍ତ ହେଇଯାଉଛେ। ତେଣୁ ଯେଉଁ ଭର୍ଟାଇଗୋର ପ୍ରୋବ୍ଲେମ୍ ହେଉଛି ତା ଦେହରୁ ମଧ୍ୟ ମୁକ୍ତି ମିଳିବ। ଏବଂ ସର୍ଭାଇକାଲ କଥା କହିଲେ, ସର୍ଭାଇକାଲ ପାଇଁ ଯାହା ଯେ ମୁଁ ଚର୍ଚ୍ଚା କଲାବେଳକୁ ଯେ ଗ୍ରୀବା ସଂଚାଳନ, ସେଠି ବାରମ୍ବାର କହୁଛି ଯେ ସର୍ଭାଇକାଲ ପେସେଣ୍ଟ କରିବେ ନାହିଁ, କିନ୍ତୁ ଯଦି ଆଗକୁ ଦେଖନ୍ତି ତାହେଲେ ମୁଁ ତାର ଉପାୟ ବତେଇବି ଯେ କେମିତି ସର୍ଭାଇକାଲ ପେସେଣ୍ଟ ବି କରିପାରିବେ।
ଆଜ୍ଞା, ନିଶ୍ଚୟ। ତ ଉତ୍କଳିକା ମ୍ୟାଡ଼ାମକୁ ମଧ୍ୟ ଉତ୍ତର ମିଳିଯାଇଛି। ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଯେତେ ଜାଣିଲେ ବି ଅନେକ ସମୟରେ ମୁଁ କହିଛି ଆହୁରି ଜାଣିବାକୁ ବହୁତ ଇଚ୍ଛା ହୁଏ, ଆଉ ଯେତେବେଳେ ନିଜର କିଛି ଅସୁବିଧା ହୁଏ ସେତେବେଳେ ମଧ୍ୟ ଆମେ ସମାଧାନ ଖୋଜୁ। ଯଦି ଆପଣଙ୍କର ସେମିତି କିଛି ଅସୁବିଧା ଅଛି, ଆପଣ ସମାଧାନ ଖୋଜୁଛନ୍ତି, ତାହେଲେ ଆପଣ ମନ୍ଥନକୁ ସିଧାସଳଖ ଚିଠି ଲେଖିପାରିବେ। ସବୁ ଉତ୍ତର ଆପଣଙ୍କୁ ଗୁରୁଜୀ ଏଇଠି ଦେବେ ମନ୍ଥନରେ। ଚିଠିର ଅପେକ୍ଷାରେ ରହିଲୁ। ନୂତନ କିଛି କଥା ସହିତ ପୁଣି ଫେରିବୁ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।